କମିଶନର କଲୋନୀ କ୍ରିକେଟ କ୍ଲବ ପଡ଼ିଆରେ ଆନ୍ତଃଜିଲ୍ଲା କ୍ରିକେଟ ପ୍ରତିଯୋଗିତା ଉଦଘାଟିତ। ସମ୍ବଲପୁର ସହରର କମିଶନର କଲୋନୀ କ୍ରିକେଟ କ୍ଲବ ପଡ଼ିଆରେ ଆନ୍ତଃଜିଲ୍ଲା କ୍ରିକେଟ ପ୍ରତିଯୋଗିତା ଆଜି ଦିନ 10ଟା ସମୟରେ ଉଦଘାଟିତ ହୋଇଯାଇଛି। ଏହାକୁ ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଦୁଲାଲ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦଘାଟନ କରିଥିଲେ। ସମ୍ବଲପୁର ସହରର ଗୋଲ୍ଡେନ୍ ଇଗଲ କ୍ରିକେଟ କ୍ଲବ ସମ୍ବଲପୁର ପକ୍ଷରୁ ଏହି ଗୋଲ୍ଡେନ୍ କପ୍ କ୍ରିକେଟ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାର ମୋଟ 16 ଗୋଟି କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି। ହାର ଫାଇନାଲ ମ୍ୟାଚ୍ ତଥା ପୁରସ୍କାର କାର୍ଯ୍ୟକ୍ରମ ଆସନ୍ତା 13 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ପ୍ରତିଦିନ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଉଦଘାଟନୀ ମ୍ୟାଚ୍ ସମ୍ବଲପୁର ଫୋରସି ଓ ରେଙ୍ଗାଲି ମହାବୀର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା ଆୟୋଜନରେ ଆୟୋଜକ ଗୋଲ୍ଡେନ୍ ଇଗଲ କ୍ରିକେଟ କ୍ଲବ ସମ୍ବଲପୁର ପକ୍ଷରୁ ଶ୍ୱେତ କୁମାର ଦାସ, ବିଜୟ ରଞ୍ଜନ ଅଡେଇ କଲମ, ପ୍ରମୋଦ ପ୍ରଧାନ, ପୃଥ୍ୱୀରାଜ ବେହେରା, ହର୍ଷଦ ସାହୁଙ୍କ ସମେତ ସବୁ ସଭ୍ୟ ଉପସ୍ଥିତ ରହି ଏହାକୁ ପରିଚାଳନାରେ ସହଯୋଗ କରୁଛନ୍ତି।
बड़ा टूर्नामेंट यहाँ पर फोरसी ग्राउंड में आज इसका
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ଦ୍ୱିତୀୟତମ Golden Cup organize by Golden Cricket Club ଏଇଟା କରୁଛନ୍ ଏଇଟା। ଆଉ ମୁଇଁ ବି ଗୋଟେ ଗୋଲ୍ଡେନ୍ କ୍ଲବର ଗୋଟେ ମେମ୍ବର ଆଏ। ଆଉ ନିଶ୍ଚିତ ଭାବରେ ଗୋଟେ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଏଇଟା ହବା ହଉଛେ। ଆଗାମୀ ବର୍ଷ ଆଉ ଜଲ୍ଦି ଆମେ ଆଗକେ କରିମୁ ବୋଲି ଭାବିଛୁ। ଆଉ ଏଇଟା ଆମର 16ଟା ଦଳ ନା, 16ଟା ଦଳ ଧରିକରି ଆମେ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ କରାହଉଛି ଏଥିରେ। ଆଉ ସବୁ ଜିଲ୍ଲାର ବି ଆସୁଛନ୍ ଆଉ ପାର୍ଟିସିପେଟ୍ କରୁଛନ୍ ଏଇ ଜାଗାରେ। ଆଉ ଗୋଟେ ଗୋଟେ ପୁଲରେ ଆମର ସବୁ ଲୋକାଲ ଯାହା ଆମର ସମ୍ବଲପୁର ଜିଲ୍ଲାର ଯେତେ କ୍ଲବ ଗୁଡ଼ାକ ଅଛନ୍, ସେ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ହଉଛେ। ଆଉ ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବା ବୋଲି ଆଶା କରାହଉଛି।
ଚିନ୍ତା କଲେ ବହୁତ ବର୍ଷ ପରେ ଏଇଟା ଟୁର୍ଣ୍ଣାମେଣ୍ଟ ଆୟୋଜନ କଲା।
ନାଇଁ, ବହୁତ ବର୍ଷ ପରେ ମଝିରେ ଟିକେ ଡିଷ୍ଟର୍ବ ହେଇଥିଲା, ଫିଲ୍ଡ ବି ଅସୁବିଧା ହେଇଥିଲା ଆମକୁ ବହୁତ। ପରେ ତାପରେ ଚେଷ୍ଟା କରିକିରି ଗୋଟେ ଟୁର୍ଣ୍ଣାମେଣ୍ଟ ଏଟା ଉଠାମୁ ବୋଲି ଭାବିଲୁ। ଗୋଲ୍ଡେନ ଇଗଲକେ ଫେର ଆଉଥରେ ରାଇଜ୍ କରବା ଲାଗି ଚେଷ୍ଟା କରୁଛୁ ଆମେ।
10:15
କେତେ ଦିନ ଏଇଟା 5, ଆଜି ନୁ 13 ତାରିଖ।
नेट के ऊपर उसी प्रकार 15 मिनट में टप्पा जीतनी चाहिए
କେନ୍ କେନ୍ ଅଞ୍ଚଳରୁ ସବୁ ଆସିଛନ୍ ମାନେ କେନ୍ତା ସବୁ ଖେଳ ହବ ବୋଲି ଆଶା କରୁଛନ୍?
चमकता
ପ୍ରାୟତଃ ଆନ୍ତଃଜିଲ୍ଲା ଏଇଟା ଏଇ ଟୁର୍ଣ୍ଣାମେଣ୍ଟ ଆମେ ଆନ୍ତଃଜିଲ୍ଲାକୁ ନେଇକି ଟୁର୍ଣ୍ଣାମେଣ୍ଟ କରାହେଇছে। ଝାରସୁଗୁଡ଼ା, ରାଉରକେଲା, ବରଗଡ଼, ସମ୍ବଲପୁର, ଏମିତି ପାଖାପାଖି ଯେତେ ଆମର ଜିଲ୍ଲା ଅଛି, ସେ ଜିଲ୍ଲାର ସବୁ ଖେଳାଳିମାନଙ୍କୁ ନେଇକିରି, ଟିମ୍ମାନଙ୍କୁ ନେଇକିରି ଏଇଟା।
टीममेट है, एक एक आएंगे।